ନମସ୍କାର, ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁକୁ। ରେଣୁ ଦିଦି ଫେର ଆଜି ଆପଣଙ୍କ ପାଇଁ ଛୋଟିଆ ଉପାୟଟେ ନେଇକରି ଆସିଛି। ଦେଖନ୍ତୁ, ଆପଣ କ'ଣ ଟେନସନ୍ ଭିତରେ ଅଛନ୍ତି କି ଭଉଣୀର ବିବାହର ପାଇଁ? ମା କ'ଣ ଝିଅର ବିବାହର ପାଇଁ ଟେନସନ୍ରେ ଅଛି କି? ବାପା କ'ଣ ଝିଅର ବିବାହ ପାଇଁ ଟେନସନ୍ ଅଛି କି? ଏସବୁ ଟେନସନ୍ ଦୂର କରିବା ପାଇଁ ରେଣୁ ଦିଦି ଆଜି ଝିଅର ବିବାହର ଉପାୟ ନେଇକରି ଆସିଛି। ଦେଖନ୍ତୁ, ଝିଅଟିର ବିବାହର କାହିଁକି ଲେଟ୍ ହେଉଛି? ଛୋଟ ଛୋଟ ଉପାୟ କରି ଝିଅଟି ବିବାହର ଚୁଟକରେ ହେଇଯିବ। ଆପଣ ପ୍ରଥମେ ଦେଖନ୍ତୁ, ଝିଅଟି କ'ଣ ନର୍ଥ ଇଷ୍ଟରେ ଶୋଉଛି କି? ଯଦି ଝିଅଟି ନର୍ଥ ଇଷ୍ଟରେ ଶୋଉଥିବ, ତାହେଲେ ତା ବିବାହରେ ଲେଟ୍ ହେବ। ଆପଣ ତାହେଲେ କ'ଣ କରିବେ? ଝିଅଟିର ବେଡ଼ଟାକୁ, ଯଦି ଝିଅ ନର୍ଥ ଇଷ୍ଟରେ ଶୋଉଛି, ତାହେଲେ ଝିଅର ବେଡ଼ଟାକୁ ଆପଣ ନର୍ଥ ୱେଷ୍ଟକୁ ନେଇ ଆସିବେ। ନର୍ଥ ୱେଷ୍ଟ ହେଉଛି ଯେଉଁଟାକୁ ଆମର ବାୟବ ଦିଗ କୁହାଯାଏ, ପବନ ଦିଗ। କାହିଁକିନା ଝିଅ ହେଉଛି ପର ଘରର। ଆମର ଯେଉଁ ଶାସ୍ତ୍ର ଅନୁସାରେ କହୁଛି ନା, ଗୋଟେ ଝିଅ ଜନ୍ମ ହେଲା ପରେ ସେ ପର ଘରକୁ ଲେଖା ହେଇଥାଏ। ତେଣୁକରି ଆପଣ ଦେଖିବେ, ଏଟାକୁ ନର୍ଥ ୱେଷ୍ଟକୁ ଝିଅର ବେଡ଼କୁ ନେଇ ଆସିବେ। ଆଉ ଝିଅକୁ କହିବେ ମୁଣ୍ଡ ଦେବ ସାଉଥକୁ, ମାନେ ଦକ୍ଷିଣ ଦିଗକୁ, ନହେଲେ ୱେଷ୍ଟ ମାନେ ପଶ୍ଚିମ ଦିଗକୁ। ଏଟା ଏକ ନମ୍ବର କରିଦେଲେ। ଆଉ ଦୁଇ ନମ୍ବରରେ କରିବେ, ପ୍ରତ୍ୟେକ ଦିନ ଝିଅକୁ କହିବେ ଗୋଟେ ତାଟିଆରେ ହଳଦୀ ରଖିଦେଇଥିବ ବାଥରୁମ୍ରେ। ସେ ଗାଧୋଇଲା ଟାଇମ୍ରେ ଚୁଟକି ଭର ପାଣିରେ ହଳଦୀ ପକାଇ କରି ଗାଧୋଇବ। ଦେଖିବେ କେତେ ଜଲ୍ଦି ଝିଅଟି ବିବାହ ହେଇଯାଉଛି। ଆପଣ ମୋତେ ଆମ ଉପାୟଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ କଲା ପରେ ମୋତେ ଦୁପଦ ଲେଖିକରି ଜଣାଇବେ କମେଣ୍ଟ କରିକି। ଆଉ ମୋ ଉପାୟଟିକି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।